ବୁଦ୍ବୁଦୁ ଜମ୍ବାଳେ ଜାତ କ୍ଷତଜ ଜାତ ତେମନ୍ତ, ପଦ୍ମାକରି ଛବି ସେ ସୁନ୍ଦର। ବନଜ ବଦନେ ନୀଳ ଉତ୍ପଳେ ନେତ୍ର, ଶୈବାଳ ବାଳ କୋକ ନଦ ପଦକର ଯେ ବିଚି ବାହୁ। ବିନା ଚଳିତ କୁମୁଦ ହାସ ବିକାଶ ଲେଶଇଁ ନାହିଁ, ଦୀନ ଭାବ ଭଜିତଇଁ ପ୍ରକଟ ଯହିଁ ସହୃଦ ବଶ ଯେ। ଜମ୍ବାଳ କହିଲେ ପଙ୍କ, ପଦ୍ମାକର କହିଲେ ପୁଷ୍କରିଣୀ, କୋକନଦ କହିଲେ ରକ୍ତ କଇଁ, ସହୃଦ ବଶ କହିଲେ ସୁଗ୍ରୀବାଦୀ ମିତ୍ରମାନଙ୍କର ବଶୀଭୂତ ଉତ୍ତମ ହୃଦୟବାନ ଜନବଶ ରୂପେ। ବନଜ କହିଲେ ପଦ୍ମ, ପଦକର କହିଲେ ପାଦ ଓ ହସ୍ତି, ବିଚି କହିଲେ ଲହରୀ, କୁମୁଦ ହାସ କହିଲେ ପ୍ରସ୍ଫୁଟିତ କଇଁ, ଆନନ୍ଦ ହାସ୍ୟ, କ୍ଷତଜ କହିଲେ ରକ୍ତ, ବିନା ଚଳିତ କହିଲେ ଅଚଳ, ନୀଳୋତ୍ପଳ କହିଲେ ନୀଳକଇଁ, ବାଳ ଶୈବାଳ କହିଲେ ଶିଉଳି, ଦୀନଭାବ କହିଲେ ଦୁଃଖ ଭାବ, ଦୀନଭାବ କହିଲେ ଦିବସ ଭାବ। ସଜ୍ଜନ ମଣ୍ଡଳୀ, ପଙ୍କରୁ ବୁଦବୁଦ ବାହାରିଲା ପରି ଏହି ସମୟରେ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରୁ ରକ୍ତ ବାହାରିବାରୁ ସେ ଗୋଟିଏ ମନୋହର ପଦ୍ମ ପୁଷ୍କରିଣୀର ଶୋଭାକୁ ଧାରଣ କଲେ। କାରଣ ପୁଷ୍କରିଣୀରେ ଯେପରି ପଦ୍ମ, ନୀଳକଇଁ, ଶିଆଳି, ଲାଲ କଇଁ ଓ ଲହରୀ ପ୍ରଭୃତି ଦେଖାଯାଉଥାନ୍ତି, ସେହିପରି ତାଙ୍କର ମୁଖ, ଚକ୍ଷୁ, କେଶ, ହସ୍ତ, ପାଦ ଓ ନିଶ୍ଚଳ ବାହୁ ଦ୍ୱାରା ଦେଖାଯାଉଥିଲା। କିନ୍ତୁ ଦିବସରେ କଇଁ ଫୁଲର ବିକାଶ ନ ହେଲା ପରି ତାହାଙ୍କ ନିକଟରେ ଥିବା ମିତ୍ରମାନଙ୍କ ମନରେ ଦୁଃଖ ଜାତ ହୋଇଥିବାରୁ ଉତ୍ଫୁଲ୍ଲତା ଦେଖାଯାଉନଥିଲା।